ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏଇ ଯେଉଁ ଚିଠିଟି ଆସିଛି, Director of Teacher Education and SCERT, Odisha, Bhubaneswar ଆସିଛି। ଲେଟର ନମ୍ବର ହେଉଛି 643, 3/2/2025 ଆସିଛି। ଏବଂ ଏଇଟା ଆସିଛି Director TE and SCERT, Bhubaneswar ଆସିଛି। କାହା ପାଖକୁ ଆସିଛି ନା State Project Director, Odisha School Mass Education Programme, ଭୁବନେଶ୍ୱରକୁ ଆସିଛି। ଏହାର ସବଜେକ୍ଟ ରହୁଛି ଆମର ଯେଉଁ ଫେବୃଆରୀ ମାସର ଯେଉଁ ଲିଟରାସି ଏବଂ ନ୍ୟୁମେରାସିର ଲେସନ୍ ପ୍ଲାନ୍ ସେୟାରିଂ ଉପରେ ରହି ଚିଠିଟି ରହିଛି। ତ ଏଇ ଚିଠିରେ ଲେଖା ହେଇଛି ନା ଆମର ଡାଇରେକ୍ଟୋରେଟ୍ ଯିଏ ଅଛନ୍ତି, ସିଏ କ'ଣ କରୁଛନ୍ତି ନା ଲିଟରାସି ଆଉ ନ୍ୟୁମେରାସିର ଉପରେ ଯେଉଁ FLN 2025 ଫେବୃଆରୀ ମାସ ପାଇଁ ମନୋଗ୍ରେଡ଼ ଏବଂ ମଲ୍ଟିଗ୍ରେଡ଼ର ଗୋଟେ ଲେସନ୍ ପ୍ଲାନ୍ ସେୟାର କରିଛନ୍ତି, ଯାହାକୁ କି ଆମର CRCC ଏବଂ FLN grade ଯେଉଁମାନେ ଟିଚର୍ସ ମାନେ ଅଛନ୍ତି, ସେମାନେ ଏଟାକୁ କ୍ଲାସରୁମ୍ରେ ଟ୍ରାଞ୍ଜାକ୍ଟ କରିବେ ଫେବୃଆରୀ ମାସର ସେକେଣ୍ଡ ୱିକ୍ରେ ଏବଂ ଥାର୍ଡ଼ ୱିକ୍ରେ ଯେଉଁଟା ଆମ MCM ହେବ, ସେଠି ସେମାନେ ନିଜର ଏକ୍ସପିରିଏନ୍ସଟାକୁ ସେୟାର କରିବେ। ତ ପ୍ରଥମେ ଆମର ଭାଷା ଶିକ୍ଷଣ ଆମର ହୁଏ 120 ମିନିଟ୍ର ଆମ ଭାଷା ଶିକ୍ଷଣ। ତ ଏଥିରେ ଆମର ମୌଖିକ ଭାଷାର ବିକାଶ ପାଇଁ ରହିଛି 40 ମିନିଟ୍, ତୃତୀୟ ଶ୍ରେଣୀ। ତ ବିଷୟଟା ହେଉଛି ଆମେ ବିପ୍ଳବୀ ବକ୍ସି ଜଗବନ୍ଧୁ, ଏକାକୀଙ୍କୁ ନେଇ ଅଭିନୟ କରିବେ। ଆମର ଏଇଟା ଲର୍ଣ୍ଣିଂ ଆଉଟକମ୍। ଆଉ ସଂଳାପ ଗୁଡ଼ିକ ଉପଯୁକ୍ତ ଭାବଭଙ୍ଗୀ ସହିତ କହିବେ ଏବଂ ପ୍ରସଙ୍ଗ ସମ୍ପର୍କିତ ମୌଖିକ ଆଉ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ତ ପ୍ରଥମେ ଆପଣ ସକ୍ରିୟାତ୍ମକ କାର୍ଯ୍ୟ ଯେଉଁଟା 5 ମିନିଟ୍, ପିଲାମାନଙ୍କୁ ଗୋଲ ଆକାରରେ ଛିଡ଼ା କରି ନିଜେ ମଝିରେ ଛିଡ଼ା ହେବେ, ଗୋଟେ ବଲ୍ ଧରିବେ। ପିଲା ଯେଉଁ ବଲ୍ ପାଖକୁ ପକେଇବେ, ସେ ପିଲା ତାର ଗୋଟେ ଶବ୍ଦ କହିବ ଏବଂ ତାର ଶେଷ ଶବ୍ଦକୁ ଆଉ ଗୋଟେ ପିଲା କହିବ। ତାପରେ ପାଠ୍ୟପୁସ୍ତକ ଆସିବ। ପାଠ୍ୟପୁସ୍ତକରେ ଆପଣ ଯେଉଁଟା ପଢ଼େଇଥିବେ ବିପ୍ଳବୀ ବକ୍ସି ଜଗବନ୍ଧୁର, ତାର ପୁନରାଲୋଚନା କରିବେ ଏବଂ କିଛି ମୌଖିକ ପ୍ରଶ୍ନ ପଚାରିବେ, ଯେମିତିକି ଆପଣଙ୍କର ବକ୍ସି ଜଗବନ୍ଧୁ କିଏ, ସେ କାହା ବିରୁଦ୍ଧରେ ଲଢ଼ିଥିଲେ, କେଉଁମାନଙ୍କର ବକ୍ସି ଜଗବନ୍ଧୁଙ୍କ ସହଯୋଗୀ ଥିଲେ, ସେମାନେ କାହିଁକି ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ଏମିତି ଓରାଲ କୋଶ୍ଚିନ୍ କିଛି ପିଲାମାନଙ୍କୁ ଆପଣ ପଚାରିବେ, ଯେଉଁଟାକି ଏକାଙ୍କି ଆଧାରିତ ହେଇଥିବ। ଏବଂ ଏଥିପାଇଁ ଆପଣମାନଙ୍କୁ ମିଳୁଛି ସମୟ 25 ମିନିଟ୍ର। ତାପରେ ଶିକ୍ଷକ କ'ଣ କରିବେ ନା ସଂଳାପରୁ ନିଜେ ନିଜେ ଅଭିନୟ କରି ଦେଖେଇବେ। ତାପରେ ପିଲାମାନଙ୍କୁ ଡାକିକି ତାଙ୍କ ଭିତରେ କନଭରସେସନ୍ କରିବେ, କେମିତି ସଂଳାପରୁ କୁହାଯିବ। ତାପରେ କିଛି ପିଲାମାନଙ୍କୁ ମୁଖ୍ୟ ଚରିତ୍ରର କ୍ୟାରେକ୍ଟର ସବୁ ଦିଆଯିବ, ସଂଳାପ ଦିଆଯିବ, ଯେମିତିକି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ଦଳ ବେହେରା, ବକ୍ସି ଜଗବନ୍ଧୁ, ଏମିତି ବଣ୍ଟନ କରି ମାନେ କ୍ୟାରେକ୍ଟର କରିକି ସେମାନଙ୍କୁ ଅଭିନୟ କରିବା ପାଇଁ କୁହାଯିବ। ତାପରେ 3 ଆସୁଛି ଆମର ଲିଖନ, ଯେଉଁଟାକି ଆମକୁ ସମୟ ମିଳୁଛି 10 ମିନିଟ୍ ପାଇଁ ସମୟ ମିଳୁଛି। ତ ସେଠି ପ୍ରଶ୍ନ ହେଉଛି, ଫାଶୀ ଦିଆ ବର ଅଛି ଜୁଲାଇ ଇଂରେଜମାନେ କାହାକୁ ହତ୍ୟା କରିଥିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ଶେଷରେ ଇଂରେଜମାନେ ଦଖଲ କଲେ? ଜୟରାଜଗୁରୁ କିଏ? ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଥିଲେ? ତ ଏହାର ପ୍ରଶ୍ନ ପିଲାମାନେ ଉତ୍ତର ଲେଖିକି ଦେଖେଇବେ। ତାପରେ ଆସୁଛି ଆମର ତୃତୀୟ ପିରିୟଡ଼ ଡିକୋଡ଼ିଂ, ଯେଉଁଥିକି ପାଇଁ ଆମକୁ ମିଳୁଛି 40 ମିନିଟ୍ ସମୟ। ତାର ଉଦ୍ଦେଶ୍ୟ ହେଉଛି ପିଲାମାନେ ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ ଏବଂ ପାଠ ସମ୍ପର୍କିତ ମୌଖିକ ଏବଂ ଲିଖିତର ଉତ୍ତର ଦେବେ। ଏବଂ ଏଥିରେ ଆମର ଶିକ୍ଷଣ ସାମଗ୍ରୀ ଭାବରେ ବ୍ୟବହାର କରିବା କାର୍ଯ୍ୟ ପୁସ୍ତିକା, ଯେଉଁଟାକି ପାଠ ହେଉଛି 163, ପୃଷ୍ଠା 212ର। ତ ପ୍ରଥମେ ସେଥିରେ ଯେଉଁ ଚିତ୍ର ଦେଇଛି, ଚିତ୍ର ସମ୍ପର୍କିତ ଆଲୋଚନା କରିବା। ପିଲାମାନେ ଆସ ଗଛ ଲଗାଇବା ଯେଉଁ ପ୍ରସଙ୍ଗଟି ଦେଇଛି, ଚିତ୍ର ଦେଖି ପିଲାମାନେ କ'ଣ ଦେଖୁଛନ୍ତି, ଗଛରେ କିଏ ପାଣି ଦେଉଛି, ସେ ଚିତ୍ର ସମ୍ପର୍କିତ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବା। ତାପରେ ଅନୁଚ୍ଛେଦ ଦ୍ୱାରା ଆଦର୍ଶ ପଠନ କରିବେ ଏବଂ ସବୁବେଳେ ଆଦର୍ଶ ପଠନ ଶିକ୍ଷକ କରିବେ। ପିଲାଟିକୁ ମାନେ ପାଠଟିକୁ ଉପଯୁକ୍ତ ଆରୋହ ଅବରୋହ, ଆମର ଯେଉଁ ରହିଛି ଆମର ପଙ୍କ୍ଚୁଏସନ୍ ମାର୍କ, ଏସବୁ ଦେଖିକି କ'ଣ ପାଠ କରିବେ ଏବଂ ପିଲାମାନେ ଅନୁଚ୍ଛେଦଟିକୁ ଆଙ୍ଗୁଠି ରଖିକି ପଢ଼ିବେ। ତାପରେ ଆସୁଛି ଆମର ମାର୍ଗଦର୍ଶୀ ପଠନ। ମାର୍ଗଦର୍ଶୀ ପଠନ ଆମକୁ ଲାଗିବ 10 ମିନିଟ୍ ସମୟ ଦିଆଯାଇଛି। ପଢ଼ିବା ସମୟରେ ଶିକ୍ଷକ ପିଲାମାନଙ୍କୁ ମାର୍ଗଦର୍ଶନ କରିବେ ବା ସହାୟତା କରିବେ। କେତେକ କ୍ଷେତ୍ରରେ ପ୍ରଥମେ ପିଲାମାନଙ୍କ ଦ୍ୱାରା ସହାୟତା ପ୍ରଦାନ କରିବେ। ଯଦି ପିଲାମାନେ ନ ପାରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ଶିକ୍ଷକ ଭାବରେ ସହାୟତା ପ୍ରଦାନ କରିପାରିବେ। ତାପରେ ଆସୁଛି ପାଠ ଆଧାରିତ ଲିଖନ କାର୍ଯ୍ୟ, ଯେଉଁଟାକି ଆମର ଆସୁଛି 15 ମିନିଟ୍ ସମୟ ଦିଆହେଇଛି। ଆମର ଯେଉଁ ପ୍ରଶ୍ନ 2 ନମ୍ବର, 3 ନମ୍ବର କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ ସୂଚନା ଦିଆଯିବ ଏବଂ ପିଲାମାନେ କାର୍ଯ୍ୟ ପୁସ୍ତକରେ ତାର ଉତ୍ତର ଲେଖିବେ। ଉତ୍ତର ଲେଖି ସାରିଲା ପରେ ଶିକ୍ଷକ ତାକୁ ସଂଶୋଧନ କାର୍ଯ୍ୟ କରିବେ। ତାପରେ ଆସୁଛି ତୃତୀୟ ପିରିୟଡ଼, ଯେଉଁଟାକି ପଠନ ଏବଂ ଲିଖନ ପାଇଁ, ତା ପାଇଁ ସମୟ ହେଉଛି 40 ମିନିଟ୍। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ପ୍ରତ୍ୟେକ ଶିକ୍ଷାର୍ଥୀ ଗୋଟେ ମିନିଟ୍ରେ 30ରୁ 40ଟି ଶବ୍ଦ ପଢ଼ିପାରୁଥିବେ, ନିର୍ଭୁଲ ଭାବରେ ପଢ଼ିପାରୁଥିବେ ଏବଂ ଧାରା ପ୍ରବାହ ପଠନ କରିପାରୁଥିବେ। ଏବଂ ଏଥିପାଇଁ ଆମର ସେ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 213, ପାଠ 163, ପ୍ରଶ୍ନ ସଂଖ୍ୟା 4ଟି ଲାଗୁ ହେବ। ତ ଧାରା ପ୍ରବାହ ଧାରା ପ୍ରବାହ ପଠନ ପାଇଁ ଆମେ ପିଲାମାନେ କ'ଣ କରିବେ? କଣ୍ଟିନ୍ୟୁଅସଲି ପଢ଼ିବେ। ତ ଯେତେବେଳେ ପଢ଼ିବେ, ଶିକ୍ଷକ ସେତେବେଳେ ମୋବାଇଲରେ ଆପଣ 1 ମିନିଟ୍ ଟାଇମର୍ ଫିକ୍ସ କରିଦେବେ। 1 ମିନିଟ୍ ଟାଇମ୍ ଭିତରେ ଯଦି ପିଲାଟି ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ପଢ଼ିପାରିଲା, ତାହେଲେ ଧାରା ପ୍ରବାହ ପଠନ ପିଲାଟିର ହେଇପାରିଛି। ଏବଂ ଯଦି ପିଲାଟି ପାଠ ପଢ଼ିପାରୁନାହିଁ, ତାହେଲେ କେତେଟା ଶବ୍ଦ ପଢ଼ିଛି ତାକୁ ବନ୍ଧନୀ ଭିତରେ ରଖିକି ଯେଉଁ କାର୍ଯ୍ୟ ପୁସ୍ତକ ଡାହାଣ ପଟରେ ଲେଖା ହେଇଛି, ଗୋଟେ କୋଠରୀ ଦେଇଛି, ସେଇଟା ଆପଣ ଲେଖିବେ, ଏତିକିଟି ଶବ୍ଦ ସେ ଗୋଟେ ମିନିଟ୍ରେ ପଢ଼ିପାରୁଛି। ତାପରେ ଆପଣ ଆମେ କ'ଣ କରିବା ନା ପିଲାଟି ଯେଉଁମାନେ ପଢ଼ି ପାରୁଛି କି ନାହିଁ, ତାକୁ ଆସେସମେଣ୍ଟ ଆମେ କରିବା। ଆମର ଚାରିଟା ସ୍ତର ନେଇଛି। ପିଲାଟି ଆଦୌ ପଢ଼ିପାରିଲା ନାହିଁ, ଅକ୍ଷର ମାତ୍ରା ଚିହ୍ନିଲା କିନ୍ତୁ ଅଟକି ଅଟକି ପଢ଼ିଲା, ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ପଢ଼ିପାରିଲା କିନ୍ତୁ ବାକ୍ୟ ପଢ଼ିବାର ସମସ୍ୟା ସମ୍ମୁଖୀନ ହେଲା, ପିଲାଟି ପୁରା ଅନୁଚ୍ଛେଦ ଭଲ ଭାବରେ ପଢ଼ିଲା। ଏମିତି ଚାରିଟା ସ୍ତର ନେଇ ପିଲାଙ୍କୁ ଆମେ ଆସେସମେଣ୍ଟ କରିବା। ତାପରେ ଆମେ ସ୍ୱାଧୀନ ପଠନ ବା ପୁନର୍ବଳନ କାର୍ଯ୍ୟ କରିବା, ଯେଉଁଥିପାଇଁ ଆମର ବଡ଼ ବହି, କବିତା ପୋଷ୍ଟର, ଖବରକାଗଜ, ଗଳ୍ପ କାର୍ଡ଼ ଆଜି ଦରକାର ହେବ, ଯେଉଁଟାକି ଚିକୁ ଆଉ ମିକୁର। ତ ପ୍ରଥମେ କ'ଣ କରିବେ ନା, ଯେଉଁମାନେ ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ଅଛନ୍ତି, ସେମାନେ ତ ସ୍ୱାଧୀନ ପଠନ କରିପାରୁଛନ୍ତି, ଯେହେତୁ ସେମାନେ ହାଇ ଆଚିଭର ଲର୍ଣ୍ଣର। ତେଣୁ ତାଙ୍କ ସ୍ତର ମୁତାବକ ସେମାନଙ୍କୁ ବହି ପଢ଼ିବାକୁ ଦିଆଯିବ। ପଢ଼ିଥିବା ବହିର ବିଷୟବସ୍ତୁକୁ ଅନ୍ୟମାନଙ୍କୁ କହିବା ପାଇଁ ସେମାନଙ୍କୁ ସୂଚନା ଦିଆଯିବ। ବିଭିନ୍ନ ବଡ଼ ବହି, ଗପ ବହି ମୁଁ ତାର ପଢ଼ିକି ତାର ସାରାଂଶ କହିବେ, ତା ପ୍ରଶ୍ନର କିଛି ଉତ୍ତର ଦେବେ, ସେମାନେ ଉତ୍ତର ଲେଖିବେ। ଆଉ ଯେଉଁମାନେ ମିଡ଼ିୟମ୍ ବା ମଧ୍ୟମ ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ହେଲେ, ତ ଶିକ୍ଷକ ବୁଲି ବୁଲି ସେମାନେ ମାର୍ଗଦର୍ଶନ କରାଇବେ, ସହାୟତା କରିବେ। ମାତ୍ରା ଫଳା ଯୁକ୍ତାକ୍ଷର ଚିହ୍ନି ପାରୁଛି ନାହିଁ, ତାର କି କି କାର୍ଯ୍ୟ କରାଯିବ, ତ ତାକୁ ସପୋର୍ଟ କରିବେ ଏଠି ଟିଚର ଆପଣ ଆଜ୍ ଏ ଫ୍ୟାସିଲିଟର ଭାବରେ। ତାପରେ ଆମର ଆସୁଛି ସଂଖ୍ୟାଜ୍ଞାନ ପାଠ ଯୋଜନା ଫେବୃଆରୀ ମାସ ପାଇଁ। ତ ପ୍ରଥମ ଶ୍ରେଣୀରେ ଅଛି ଆମର ଝିଅ ହେବ ତ ହେମିତି, ଦ୍ୱିତୀୟରେ ହେଉଛି 12 ମାସ ନାମ ଜାଣିବା, ତୃତୀୟଟା ହେଉଛି କ୍ୟାଲେଣ୍ଡର ଶିଖିବା। ତ ଏଥିରେ କ'ଣ କରିବା? ଶିକ୍ଷଣ ଆମର ଯେଉଁ ଝିଅ ହେବ ତ ଏମିତିରେ ଶିକ୍ଷଣ ସାମଗ୍ରୀ ହେଉଛି ଫ୍ଲାସ୍ କାର୍ଡ଼, କ୍ରେୟନ୍ସ, କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପାଇଁ ହେଉଛି ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ପାଇଁ ହେଉଛି ଶ୍ରେଣୀର ସମୟ ସାରଣୀ, ମାସିକ ଗୁଡ଼ିକ, ମାସ ଗୁଡ଼ିକ ଫ୍ଲାସ୍ କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ ନିଆଯିବ। ତ ପ୍ରଥମେ ସମସ୍ତଙ୍କୁ କ'ଣ କରାଯିବ ନା ସକ୍ରିୟାତ୍ମକ କାର୍ଯ୍ୟ କରାଯିବ 10 ମିନିଟ୍ ଏବଂ ୟାକୁ କ'ଣ କରିବେ ନା ସମସ୍ତଙ୍କୁ ଗୋଲାକାରରେ ଠିଆ କରାଇକି ଗୋଟେ ଗୀତ ଗାଇବେ ଶିକ୍ଷକ ଏବଂ ପିଲାମାନଙ୍କୁ କହିବେ, ସେ ଗୀତଟା ଗାଇ ସାରିଲା ପରେ ସିଏ ନିଜେ ଗାଇବେ। ତ ଗୀତଟି ହେଉଛି ସପ୍ତାହର 7 ବାରର ଗୀତ। ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରରେ କୁନି ଘର ଚାଳେ ବସିଲା ଆସି, ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି, ଗୁରୁବାରରେ ମାଙ୍କଡ଼ ଯାଇ କଲା ଉତ୍ପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, ଶନିବାର ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି। ତ ଏଥିପାଇଁ ଗୀତଟା ତାପରେ ପ୍ରଶ୍ନ ପଚରା, ଗୀତଟି କେମିତି ଲାଗିଲା, ମାଙ୍କଡ଼ କେଉଁ ଦିନ ଗାଁକୁ ଆସିଲା, କେଉଁ ଦିନ ପିଲାମାନେ ତାକୁ ତଡ଼ି ଦେଲେ, ଗାଁରେ କେଉଁ ଦିନ ମାଙ୍କଡ଼କୁ ବଣରେ ନେଇ ଛାଡ଼ିଦେଲେ, ଏମିତି କିଛି ଓରାଲ୍ କୋଶ୍ଚିନ୍ ସେ ଗୀତରୁ ପଚାରିବା। ତାପରେ ହେଉଛି ଆମର କଂକ୍ରିଟ୍, ଆମର ଆସିବ ମୂର୍ତ୍ତ ପର୍ଯ୍ୟାୟ, ଯେଉଁଥିପାଇଁ ଆମକୁ 30 ମିନିଟ୍ ସମୟ ଦିଆଯିବ। ତ ପ୍ରଥମ ଶ୍ରେଣୀକୁ ପ୍ରତ୍ୟେକ ଦଳକୁ ଆମେ ଦଳ ତିନିଟା କରିଦେବା ଏବଂ ପ୍ରତ୍ୟେକ ଦଳରେ 4ରୁ 5 ଜଣ ଶିକ୍ଷାର୍ଥୀମାନେ ଯେମିତି ରହିବେ। ତ ପ୍ରତ୍ୟେକ ଦଳକୁ 7 ବାର ଫ୍ଲାସ୍ କାର୍ଡ଼ ଏବଂ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ତାଲିକା ଥିବା ଗୋଟେ କାର୍ଯ୍ୟପତ୍ର ଦେବା। ଦ୍ୱିତୀୟ ଶ୍ରେଣୀକୁ ସେମିତି 7 ବାର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀ, 12 ମାସ କାର୍ଯ୍ୟପତ୍ର ଦେବା। ତୃତୀୟ ଶ୍ରେଣୀକୁ ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ସମୟ ସାରଣୀ, 12 ମାସର କାର୍ଯ୍ୟଫର୍ଦ୍ଦ ଦେବା। ତ ପିଲାମାନେ କ'ଣ କରିବେ ନା ପ୍ରଥମ ଶ୍ରେଣୀ ପିଲା 7 ବାର ଫ୍ଲାସ୍ କାର୍ଡ଼ ସହ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନକୁ ଗାଇଡ଼ଲାଇନ୍ ଯୋଡ଼ିବେ। ଦ୍ୱିତୀୟ ଶ୍ରେଣୀ ପିଲା ସମୟ ସାରଣୀ ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ଶ୍ରେଣୀ ପିଲା ମଧ୍ୟ ସମୟ ସାରଣୀ ଦେଖି କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବେ। ତାପରେ କାର୍ଯ୍ୟଫର୍ଦ୍ଦ 1, 2 ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ କାର୍ଯ୍ୟଫର୍ଦ୍ଦ ଆପଣ ଦେଇକି ଦେଖିପାରୁଥିବେ ଚିତ୍ରରେ। ପ୍ରଶ୍ନ ଅଛି, କେଉଁ ସବୁ ଦିନ ସବୁ ମଧ୍ୟାହ୍ନ ଭୋଜନ ଭାତ ଡାଲମା ଦିଆଯାଏ, କେଉଁ ସବୁ ଦିନ ରୁଟିନରେ ଖେଳ ପିରିୟଡ଼ ଅଛି, ରୁଟିନରେ କେଉଁ ସବୁ ଦିନ ଚିତ୍ରାଙ୍କନ କରିବାକୁ ଅଛି, ବଗିଚା କାମ କେଉଁ ସବୁ ପିରିୟଡ଼ ଅଛି। ତ ପିଲାମାନେ ସେଟାକୁ କାର୍ଯ୍ୟଫର୍ଦ୍ଦଟାକୁ କ'ଣ କରିବେ ନା ପୂରଣ କରିବେ। ତାପରେ ଆମର ପ୍ରଥମ ଶ୍ରେଣୀ ପିଲାମାନେ ଫ୍ଲାସ୍ ଗୁଡ଼ିକୁ କ୍ରମାନ୍ୱୟରେ ସଜେଇବେ। ସପ୍ତାହର ଯେଉଁ ବାର ଗୁଡ଼ିକ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ତାପରେ ପଛେ ରବିବାର ପରେ କେଉଁ ବାର ଆସେ, ବୁଧବାର ପୂର୍ବରୁ କେଉଁ ବାର ଆସୁଛି, ବୁଧବାର ପରେ କେଉଁ ବାର ଅଛି। ଆଉ ଏଥିପାଇଁ ଆମର ଯେଉଁ ଲିଙ୍କ ଆସୁଛି ମଧ୍ୟ ଆପଣଙ୍କର ଯାଦୁ ପିଟାରା ହଉ କି ଆମ ସରି ଆମର ବିଲ୍ଡିଂ ବ୍ଲକ୍ ଆପ୍ରେ ରହୁଛି ଆଉ ଦୀକ୍ଷା ଆପ୍ରେ ରହୁଛି, ତା ଦେହରୁ ମଧ୍ୟ ଆପଣ ଖେଳ କରିପାରିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାମାନଙ୍କର ଆମ ଯେଉଁ 12ଟା 12 ମାସର ନାଁ ଲେଖିଦେବେ, 12 ଜଣ ଶିକ୍ଷାର୍ଥୀଙ୍କ ଫାଷ୍ଟ କାର୍ଡ଼ ସେ ଝୁଲେଇବେ। ଜାନୁଆରୀ ସେ କହିବ ବର୍ଷର ପ୍ରଥମ ମାସ, ମୁଁ ନୂଆ ବର୍ଷ ନେଇକି ଆସିଛି। ଦ୍ୱିତୀୟ ଯିଏ ହେଇଥିବ ଫେବୃଆରୀ, ସିଏ ତାର ଛୋଟ ମାସ କହିବ, ମୁଁ 28 ଦିନିଆ, 4 ବର୍ଷ ଥର ଅଧିକ ବର୍ଷ ପଡ଼େ, ମୁଁ 29 ଦିନ ହୁଏ, ବର୍ଷର ସଂଖ୍ୟା 366, ଏମିତି ନିଜେ ଗୋଟେ ଗୋଟେ ମାସ ବିଷୟରେ ସେମାନେ କହିବେ। ତାପରେ ଆମେ ପଚାରିବା, ଜାନୁଆରୀ ମାସ ପରେ କେଉଁ ମାସ ପରେ, ଜାନୁଆରୀ ମାସର ମେ ମାସ ପୂର୍ବ ମାସ କ'ଣ, ଏମିତି ମାନେ ଏଇ ମାସ ଗୁଡ଼ିକର ପରବର୍ତ୍ତୀ ମାସ, ପୂର୍ବବର୍ତ୍ତୀ ମାସ ଏବଂ ତା ମଧ୍ୟବର୍ତ୍ତୀ ମାସ ଗୁଡ଼ିକ ଆମେ କ'ଣ କରିବା ନା ଆଲୋଚନା କରିବା। ତାପରେ ଆମର ଯେଉଁ ପ୍ରଥମ ଶ୍ରେଣୀ ପିଲାମାନେ ଅଛନ୍ତି, ରଙ୍ଗ ଦେବେ। ସୋମବାର, ମଙ୍ଗଳବାର ଏମିତି ଦେଇଛି, ତ ଗୋଟେ ଗୋଟେ କଲର୍ ଛାଡ଼ି ସେମାନେ ରଙ୍ଗ ଦେବେ। ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଦେଖନ୍ତୁ, ସପ୍ତାହର ଆମର ଯଦି 7 ବାର ନାଁ ଲେଖାଯାଇଛି, କ୍ୟାଲେଣ୍ଡର ଲେଖା ହେଇଛି, ତିନିଟା ଅଙ୍ଗ ଦିଆହେଇଛି, ତାକୁ ଦେଖିବେ। ତାପରେ ଦେଖି ସାରିଲା ପରେ ଦଳଗତ କାର୍ଯ୍ୟ କରାଯିବ। ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଦଳରେ କାର୍ଯ୍ୟ ଦେବେ। ସେଥିରେ ଥିବା ରଙ୍ଗକୁ ଦେଖି ବାରର ନାମ କହିବା ପାଇଁ ସୂଚନା ଦେବେ, ଯେମିତିକି ନାଲି, ହଳଦିଆ, ବାଇଗଣ, ତିନିଟା ରଙ୍ଗ ଦିଆହେଇଛି। ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ କ୍ୟାଲେଣ୍ଡରରେ ଥିବା ତିନୋଟି ମାସ ଦିଆହେଇଛି। ଦିଆଯାଇଥିବା ମାସ ଗୁଡ଼ିକରେ 2 ତାରିଖକୁ ନାଲି, 11 ତାରିଖକୁ ସବୁଜ ଏବଂ 30 ତାରିଖକୁ ହଳଦିଆ ରଙ୍ଗ ଦେବା ପାଇଁ ସୂଚନା ଦିଆଯିବ। ଏବଂ ଦିଆଯାଇଥିବା ମାସ ଗୁଡ଼ିକ ଯେଉଁଟା ରବିବାର ଅଛି, ରବିବାରକୁ ସେମାନେ ନାରଙ୍ଗୀ ରଙ୍ଗ ଦେବେ। ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟ କରିବେ ଏବଂ ଆବଶ୍ୟକ ସ୍ଥଳେ ଶିକ୍ଷକ ତାକୁ କ'ଣ କରିବେ ନା ସହାୟତା ପ୍ରଦାନ କରିବେ ଏବଂ ଶେଷରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ସହାୟତାରେ ସଂକ୍ଷେପଣ କାର୍ଯ୍ୟ କରାଯିବ। ତାପରେ ଅଛି ଆମର ଅମୂର୍ତ୍ତ ବା କଂକ୍ରିଟ ପରେ ଆବଷ୍ଟ୍ରାକ୍ଟ ଆସୁଛି। ତାପରେ ହେଉଛି ପ୍ରଥମ ଶ୍ରେଣୀରେ ଶୂନ୍ୟସ୍ଥାନ ରବିବାର ଡ୍ୟାସ୍ ମଙ୍ଗଳବାର, ସେମାନେ କ'ଣ ରବିବାର ପରେ ସୋମବାର ଲେଖିବେ। ତ ଏଇଟା ପ୍ରଥମ ଶ୍ରେଣୀ ପିଲାମାନେ କରିବେ। ଦ୍ୱିତୀୟ ଶ୍ରେଣୀ ହେଉଛି ମାସ ନା ଦିନ ସଂଖ୍ୟା ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇସବୁ କେତେ ଦିନିଆ ମାସ, ସେମାନେ ସେଟାକୁ କ'ଣ କରିବେ ନା ଫିଲ୍ଅପ୍ କରିବେ। ତାପରେ ତୃତୀୟ ଶ୍ରେଣୀ ଜୁନ୍ ମାସର କ୍ୟାଲେଣ୍ଡର ପିଲାମାନେ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାମାନେ ପ୍ରସ୍ତୁତ କରିବେ। ଗୋଟିଏ ବାର ଦେଇଛି, ଶୁକ୍ରବାର 5 ତାରିଖ, ତାହେଲେ ତା ପୂର୍ବ ମାସ ଗୋଟେ ଲେଖି ଜୁନ୍ ମାସଟା ହେଉଛି 30, ସେମାନେ ସେଇଟାକୁ ଅନୁସାରେ କ'ଣ କରିବେ, କାର୍ଯ୍ୟପଦ୍ଧତିକୁ ସେମାନେ ପୂରଣ କରିବେ। ତାପରେ ଆମର ହେଉଛି ଅଭ୍ୟାସ କାର୍ଯ୍ୟ, ଯେଉଁଥିପାଇଁ ଆପଣଙ୍କୁ ମିଳିବ 20 ମିନିଟ୍। ତ ପ୍ରଥମ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ନମ୍ବର 2 କରିବେ 185 ପୃଷ୍ଠାର, ଆଉ କାର୍ଯ୍ୟ ପୁସ୍ତିକାର ହେଉଛି 97 ପୃଷ୍ଠାର କରିବେ। ତାପରେ ଦ୍ୱିତୀୟ ପିଲାମାନେ ହେଉଛି ପାଠ୍ୟପୁସ୍ତକର 128 ପୃଷ୍ଠା କରିବେ ଆଉ କାର୍ଯ୍ୟ ପୁସ୍ତିକାର 166 ପୃଷ୍ଠା କରିବେ। ତୃତୀୟ ପିଲାମାନେ 120 ପୃଷ୍ଠାର ଯେଉଁ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଉତ୍ତର କରିବେ ଏବଂ ତୃତୀୟ କାର୍ଯ୍ୟ ପୁସ୍ତିକାର ଅଛି 125 ପୃଷ୍ଠାକୁ କରିବେ। ଏବଂ ଶ୍ରେଣୀ ପରିଚାଳନା କରିବା ସମୟରେ ବା ତାପରେ ଅଭ୍ୟାସ ସମୟରେ ପିଲାମାନଙ୍କୁ ଏ ଯେଉଁ ଲିଙ୍କ ଦିଆହେଇଛି ତଳେ ଗଣିତର, ସେଟା ଦୀକ୍ଷା ଆପ୍ରୁ ସ୍କାନ୍ କରି ସେ ଖେଳଟିକୁ ଦେଖେଇବେ ଏବଂ ପିଲାମାନଙ୍କୁ ସେଥିରେ ଅଭ୍ୟାସ କରିବେ। ଏବଂ ଏଥିପାଇଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ୟାବଲେଟ୍ ମଧ୍ୟ ସବୁ ଟିଚର୍ସମାନଙ୍କୁ, ପ୍ରାୟ ଟିଚର୍ସମାନଙ୍କୁ ଯୋଗାଇ ଦିଆହେଇଛି। ତ ଟ୍ୟାବଲେଟ୍ ମାଧ୍ୟମରେ ଆପଣମାନେ ଏ ଲିଙ୍କକୁ ଟଚ୍ କରି ରିସେସ୍ ଆୱାର ହେଉ କିମ୍ବା ଆପଣଙ୍କର ଲାଷ୍ଟ ପିରିୟଡ଼ ହେଉ, ସେଥିରେ ଆପଣମାନେ ପିଲାଙ୍କୁ ଦେଖାନ୍ତୁ, ପିଲାଙ୍କୁ ପାର୍ଟିସିପେଟ୍ କରାନ୍ତୁ, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ପଢ଼ିବା ପାଇଁ ଆଗ୍ରହ ହେବେ ଏବଂ ଉତ୍ସାହିତ ମଧ୍ୟ ହେବେ। ଏବଂ ପ୍ରତ୍ୟେକ ଟିଚର ଯେଉଁମାନେ କି ଏଫ୍ଏଲ୍ଏନ୍ରେ ପଢ଼ାଉଛନ୍ତି, ସେମାନେ ବିଲ୍ଡିଂ ବ୍ଲକ୍ ଆପ୍ର ସଠିକ୍ ୟୁଜ୍ କରନ୍ତୁ। ସେଥିରେ ବହୁତ ଗୁଡ଼ିଏ ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିଖିବା ପାଇଁ ବହୁତ ଗୁଡ଼ିଏ ତଥ୍ୟ ଦିଆଯାଇଛି। ତ ଭାବୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।